ଏହା ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ର ପାର୍ଟ 6 ଭିଡ଼ିଓ। ଯଦି ଆପଣ ପାର୍ଟ 1ରୁ ପାର୍ଟ 5 ପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଭିଡ଼ିଓ ଗୁଡ଼ିକ ଦେଖିନିଅନ୍ତୁ। ଆଜିର ଭିଡ଼ିଓରେ ଆମେ ରିଭ୍ୟୁ ଟ୍ୟାବ୍ ବିଷୟରେ ଜାଣିବା। ତ ଦେଖନ୍ତୁ, ପ୍ରଥମେ ଅଛି ସ୍ପେଲିଂ ଆଣ୍ଡ ଗ୍ରାମାର। ଏହାକୁ ଜାଣିବା ପାଇଁ ଏଠାରେ କିଛି ପାରାଗ୍ରାଫ ଇନସର୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କିଛି ପାରାଗ୍ରାଫ ଇନସର୍ଟ କରିଦେଲି। ତାପରେ ଆପଣ ଯେକୌଣସି ଗୋଟିଏ ୱାର୍ଡ଼ର ସ୍ପେଲିଂକୁ ମିଷ୍ଟେକ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଇନସର୍ଟରେ ଆଉ ଗୋଟିଏ ଏଲ୍ ଲେଖିଦେଉଛି। ତାପରେ ଆପଣ ଟୋଟାଲ୍ ପାରାଗ୍ରାଫକୁ ସିଲେକ୍ଟ କରନ୍ତୁ। ତାପରେ ସ୍ପେଲିଂ ଆଣ୍ଡ ଗ୍ରାମାର ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏହି ୱାର୍ଡ଼ର ସ୍ପେଲିଂଟି ମିଷ୍ଟେକ୍ ଅଛି ଏବଂ ଏଠାରେ କରେକ୍ଟ ୱାର୍ଡ଼ଟି ଆସିଯାଇଛି। ତାପରେ ଆପଣ ଚେଞ୍ଜରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏହି ୱାର୍ଡ଼ର ସ୍ପେଲିଂଟି କରେକ୍ଟ ହୋଇଯିବ। ତାପରେ ଅଛି ରିସର୍ଚ୍ଚ। ଏଠାରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ୱାର୍ଡ଼ ବିଷୟରେ ରିସର୍ଚ୍ଚ କରିପାରିବେ। ଆପଣ ଏଠାରେ ରିସର୍ଚ୍ଚ କରିପାରିବେ, କିନ୍ତୁ ଏଥିପାଇଁ ଇଣ୍ଟରନେଟ୍ କନେକ୍ସନ୍ ଦରକାର। ବର୍ତ୍ତମାନ ମୋ କମ୍ପ୍ୟୁଟରରେ ଇଣ୍ଟରନେଟ୍ କନେକ୍ସନ୍ ନାହିଁ, ସେଥିପାଇଁ ମୁଁ ଏହାକୁ କ୍ଲୋଜ୍ କରିଦେଉଛି। ତାପରେ ଅଛି ଥିସାରସ୍। ଆପଣ ଏଠାରେ ଯେଉଁ ୱାର୍ଡ଼କୁ ସର୍ଚ୍ଚ କରିବେ, ସେହି ରିଲେଟେଡ଼୍ ଯେତେ ବି ୱାର୍ଡ଼ ଥିବ, ଏଠାରେ ସବୁ ଶୋ କରିବ। କିନ୍ତୁ ଏଥିପାଇଁ ମଧ୍ୟ ଇଣ୍ଟରନେଟ୍ କନେକ୍ସନ୍ ଦରକାର, ସେଥିପାଇଁ ମୁଁ ଏହାକୁ କ୍ଲୋଜ୍ କରିଦେଉଛି। ତାପରେ ଅଛି ଟ୍ରାନ୍ସଲେଟ୍। ଆପଣ ଏହାକୁ ଜାଣିବା ପାଇଁ ଟୋଟାଲ୍ ପାରାଗ୍ରାଫକୁ ସିଲେକ୍ଟ କରନ୍ତୁ। ତାପରେ ଟ୍ରାନ୍ସଲେଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହା ଇଂଲିଶ ଲାଙ୍ଗୁଏଜରେ ଅଛି। ଆପଣ ଯେକୌଣସି ଲାଙ୍ଗୁଏଜରେ ଏହାକୁ ଟ୍ରାନ୍ସଲେଟ୍ କରିପାରିବେ, କିନ୍ତୁ ଏଥିପାଇଁ ଇଣ୍ଟରନେଟ୍ କନେକ୍ସନ୍ ଦରକାର, ସେଥିପାଇଁ ମୁଁ ଏହାକୁ କ୍ଲୋଜ୍ କରିଦେଉଛି। ତାପରେ ଅଛି ସେଟ୍ ଲାଙ୍ଗୁଏଜ୍। ଏହାକୁ ଜାଣିବା ପାଇଁ ଆପଣ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏହାକୁ ଯେକୌଣସି ଲାଙ୍ଗୁଏଜରେ କନଭର୍ଟ କରିପାରିବେ, କିନ୍ତୁ ଏଥିପାଇଁ ମଧ୍ୟ ଇଣ୍ଟରନେଟ୍ କନେକ୍ସନ୍ ଦରକାର ଏବଂ ସେହି ଲାଙ୍ଗୁଏଜଟି ଆପଣଙ୍କ କମ୍ପ୍ୟୁଟରରେ ଇନଷ୍ଟଲ୍ ଥିବା ଦରକାର। ତାପରେ ଅଛି ୱାର୍ଡ଼ କାଉଣ୍ଟ। ଏହାକୁ ଜାଣିବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ କେତୋଟି ପେଜ୍ ଅଛି, କେତୋଟି ୱାର୍ଡ଼ ଅଛି, କେତୋଟି ପାରାଗ୍ରାଫ, କେତୋଟି ଯାହା କିଛି ବି ଅଛି, ଏଠାରେ ପୁରା ଡିଟେଲରେ ଶୋ କରିବ। ତାପରେ ଏହାକୁ କ୍ଲୋଜ୍ କରିଦିଅନ୍ତୁ। ତାପରେ ଅଛି ନ୍ୟୁ କମେଣ୍ଟ। ଏହାକୁ ଜାଣିବା ପାଇଁ ଆପଣ ଯେକୌଣସି ଗୋଟିଏ ଲାଇନ୍କୁ ସିଲେକ୍ଟ କରନ୍ତୁ, ନ୍ୟୁ କମେଣ୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ଏହି ଲାଇନ୍ ବିଷୟରେ କିଛି ବି ଲେଖିପାରିବେ। ମୁଁ ଲେଖିଦେଉଛି ଭେରି ଭେରି ୟୁଜଫୁଲ୍। ଆପଣ କିଛି ବି ଲେଖିପାରିବେ। ତାପରେ ଆପଣ ଆଉ ଗୋଟିଏ ୱାର୍ଡ଼କୁ ସିଲେକ୍ଟ କରନ୍ତୁ। ତାପରେ ଆପଣ ନ୍ୟୁ କମେଣ୍ଟରେ କ୍ଲିକ୍ କଲା ପରେ ଆପଣ ଏହି ୱାର୍ଡ଼କୁ ମଧ୍ୟ କମେଣ୍ଟ ଦେଇପାରିବେ। ଦେଖନ୍ତୁ, ମୁଁ ଲେଖିଦେଉଛି ଭେରି ଭେରି ନାଇସ୍। ତାପରେ ଆପଣ ଦେଖିପାରୁଥିବେ ପ୍ରିଭିୟସ୍ ଏବଂ ନେକ୍ସଟ। ଆପଣ ଯେତେବେଳେ ନେକ୍ସଟରେ କ୍ଲିକ୍ କରିବେ, ଆପଣ ନେକ୍ସଟ କମେଣ୍ଟ ପାଖକୁ କର୍ସରଟି ଅଟୋମେଟିକ୍ ଚାଲିଯିବ ଏବଂ ପ୍ରିଭିୟସ୍ କଲା ପରେ ପ୍ରିଭିୟସ୍ କମେଣ୍ଟ ପାଖକୁ ଅଟୋମେଟିକ୍ ମାଉସ୍ର କର୍ସରଟି ଚାଲିଯିବ। ତାପରେ ଆପଣ ଯେକୌଣସି ଗୋଟିଏ କମେଣ୍ଟରେ କ୍ଲିକ୍ କରନ୍ତୁ। ତାପରେ ଡିଲିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେହି କମେଣ୍ଟଟି ଡିଲିଟ୍ ହୋଇଯିବ। ଆପଣ କଣ୍ଟ୍ରୋଲ ଜେଡ଼୍ କରିକି ପୁଣି ବ୍ୟାକ୍ ହେଇଯାଆନ୍ତୁ। ଆପଣ କଣ୍ଟ୍ରୋଲ ୱାଇ କରିକି ଆଗକୁ ଯାଇପାରିବେ ଏବଂ କଣ୍ଟ୍ରୋଲ ଜେଡ଼୍ ପ୍ରେସ୍ କରି ପଛକୁ ଆସିପାରିବେ। ତାପରେ ଅଛି ଟ୍ରାକ୍ ଚେଞ୍ଜ। ଏହାକୁ ଜାଣିବା ପାଇଁ ଆପଣ ପ୍ରଥମେ ଏହାକୁ ଅନ୍ କରନ୍ତୁ। ଏହାକୁ କ୍ଲିକ୍ କଲା ପରେ ଅନ୍ ହୋଇଯିବ। ତାପରେ ଆପଣ ଯେକୌଣସି ଗୋଟିଏ ୱାର୍ଡ଼କୁ ସିଲେକ୍ଟ କରନ୍ତୁ। ତାପରେ ଆପଣ କିଛି ବି ଏଡ଼ିଟ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ବୋଲ୍ଡ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ସାଇଡ଼୍ରେ କିଛି ବି ଚେଞ୍ଜ ହୋଇଛି, ତାହା ଏଠାରେ ଶୋ କରିବ। ଦେଖନ୍ତୁ, ଏହାର ଫର୍ମାଟ୍ଟି ଚେଞ୍ଜ ହୋଇଛି। ତାପରେ ମୁଁ ଆଉ ଗୋଟିଏ ୱାର୍ଡ଼କୁ ସିଲେକ୍ଟ କରି ଏହାର ସାଇଜ୍କୁ ଟିକେ ବଡ଼ କରିଦେଲି। ଦେଖନ୍ତୁ, ଫର୍ମାଟ୍ରେ ଏହା ଶୋ କରିବ। ତାପରେ ଆପଣ ଦେଖିପାରୁଥିବେ ବେଲୁନ୍। ବେଲୁନ୍କୁ ଜାଣିବା ପାଇଁ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଶୋ ରିଭିଜନ୍ ଇନ୍ ବେଲୁନ୍। ଏଠାରେ କ୍ଲିକ୍ କଲା ପରେ ଏହିଭଳି ଶୋ କରିବ। ତାପରେ ଶୋ ଅଲ୍ ରିଜନ୍ସ ବେଲୁନ୍, ଏଠାରେ କ୍ଲିକ୍ କଲା ପରେ ଏହିଭଳି ଶୋ କରିବ। ତାପରେ ମୁଁ ଏହାକୁ ଡିଫଲ୍ଟ କରିଦେଉଛି। ତାପରେ ଅଛି ଫାଇନାଲ୍ ଶୋଇଂ ମାର୍କଅପ୍। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଫାଇନାଲ୍କୁ କ୍ଲିକ୍ କରୁଛି। ବର୍ତ୍ତମାନ ଫାଇନାଲ୍ ଡକୁମେଣ୍ଟଟି ଶୋ କରିବ। ଏଠାରେ ଆପଣ ଅରିଜିନାଲ୍ ମଧ୍ୟ କରିପାରିବେ। ଆପଣ ଯାହାକୁ ସିଲେକ୍ଟ କରିବେ, କିଛି କ'ଣ ଚେଞ୍ଜ ହେଉଛି ଆପଣ ଦେଖିପାରୁଥିବେ। ତାପରେ ଅଛି ଶୋ ମାର୍କଅପ୍। ଶୋ ମାର୍କଅପ୍ରେ କ୍ଲିକ୍ କରିକି ଆପଣ କମେଣ୍ଟ, ଇଙ୍କ କିଛି ବି ଆପଣ ଶୋ ହାଇଡ଼୍ କରିପାରିବେ। ଦେଖନ୍ତୁ, ମୁଁ କମେଣ୍ଟକୁ ହାଇଡ଼୍ କରିଦେଉଛି। ବର୍ତ୍ତମାନ ଦେଖନ୍ତୁ, କମେଣ୍ଟଟି ହାଇଡ଼୍ ହୋଇଯାଇଛି। ତାପରେ ଆପଣ ଏଠାରେ କ୍ଲିକ୍ କରିକି କମେଣ୍ଟକୁ ଶୋ ମଧ୍ୟ କରିପାରିବେ। ତାପରେ ଅଛି ରିଭ୍ୟୁଇଂ ପେନ୍। ଏଠାରେ କ୍ଲିକ୍ କରିକି ଆପଣ ରିଭ୍ୟୁଇଂ ପେନ୍ ଭର୍ଟିକାଲ, ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ରିଭ୍ୟୁଇଂ ପେନ୍ ଶୋ କରିବ ଲେଫ୍ଟ ସାଇଡ଼୍ରେ। ତାପରେ ଅଛି ଏକ୍ସେପ୍ଟ। ଆପଣ ଯେକୌଣସି ଗୋଟିଏ କମେଣ୍ଟରେ କ୍ଲିକ୍ କରନ୍ତୁ।
ତାପରେ ଏକ୍ସେପ୍ଟରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମାଉସ୍ର କର୍ସରଟି ନେକ୍ସଟ କମେଣ୍ଟ ପାଖକୁ ଚାଲିଯିବ। ଯଦି ଆପଣ ଏହାକୁ ରିଜେକ୍ଟ କରିବେ, ତାହେଲେ ସେହି କମେଣ୍ଟଟି ଡିଲିଟ୍ ହୋଇଯିବ। ତାପରେ ଅଛି ପ୍ରିଭିୟସ୍ ଏବଂ ନେକ୍ସଟ। ଏହାକୁ ଜାଣିବା ପାଇଁ ଯଦି ଆପଣ ପ୍ରିଭିୟସ୍ରେ କ୍ଲିକ୍ କରିବେ, ପ୍ରିଭିୟସ୍ କମେଣ୍ଟ ପାଖକୁ ମାଉସ୍ର କର୍ସରଟି ଚାଲିଯିବ। ଯଦି ଆପଣ ନେକ୍ସଟରେ କ୍ଲିକ୍ କରିବେ, ଦେଖନ୍ତୁ, ନେକ୍ସଟ କମେଣ୍ଟ ପାଖକୁ କର୍ସରଟି ଅଟୋମେଟିକ୍ ଚାଲିଯିବ। ତାପରେ ଅଛି କମ୍ପେୟାର। କମ୍ପେୟାରକୁ ଜାଣିବା ପାଇଁ ଆପଣ କମ୍ପେୟାରରେ କ୍ଲିକ୍ କରନ୍ତୁ, କମ୍ପେୟାରକୁ ସିଲେକ୍ଟ କରନ୍ତୁ। ଆପଣ ଏଠାରେ କ୍ଲିକ୍ କରନ୍ତୁ ଏବଂ ଯେକୌଣସି ଗୋଟିଏ ଡକୁମେଣ୍ଟକୁ ସିଲେକ୍ଟ କରନ୍ତୁ। ତାପରେ ଓପନ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠାରେ କ୍ଲିକ୍ କରନ୍ତୁ ଏବଂ ଆପଣ ଯେକୌଣସି ଆଉ ଗୋଟିଏ ଡକୁମେଣ୍ଟ ସିଲେକ୍ଟ କରନ୍ତୁ। ତାପରେ ଓପନ୍ରେ କ୍ଲିକ୍ କରନ୍ତୁ। ତାପରେ ଓକେରେ କ୍ଲିକ୍ କରନ୍ତୁ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଦୁଇଟି ଡକୁମେଣ୍ଟଟି କମ୍ପେୟାର ହୋଇଯିବ। ଦେଖନ୍ତୁ, ଆପଣ ଦୁଇ ସାଇଡ଼୍ରେ ଦୁଇଟି ଡକୁମେଣ୍ଟ ଦେଖିପାରୁଥିବେ। ତାପରେ ଶୋ ସୋର୍ସ ଡକୁମେଣ୍ଟସ୍, ଏଠାରେ କ୍ଲିକ୍ କରିକି ଆପଣ କିଛି ବି ଚେଞ୍ଜ କରିପାରିବେ। ଦେଖନ୍ତୁ, ମୁଁ କରିଦେଉଛି ଶୋ ରିଜର୍ଭ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିଭଳି ଶୋ କରିବ। ମୁଁ ଏହାକୁ ଶୋ ବୋଥ୍ କରିଦେଉଛି। କ'ଣ ଚେଞ୍ଜ ହେଉଛି ଆପଣ ଦେଖିପାରୁଥିବେ। ତାପରେ ଏହାକୁ କ୍ଲୋଜ୍ କରିଦେଉଛି ଏବଂ ଏହାକୁ କଣ୍ଟ୍ରୋଲ ଏ ସବୁ ସିଲେକ୍ଟ କରିକି ମୁଁ ଏହାକୁ ଡିଲିଟ୍ କରିଦେଲି। ତାପରେ ମୁଁ ଆଉ ଗୋଟିଏ ଡକୁମେଣ୍ଟ ଇନସର୍ଟ କରିନେଉଛି। ଦେଖନ୍ତୁ, ତାପରେ ରିଭ୍ୟୁ ଟ୍ୟାବ୍ରେ ଅଛି ପ୍ରୋଟେକ୍ଟ ଡକୁମେଣ୍ଟସ୍। ଏଠାରେ କ୍ଲିକ୍ କଲା ପରେ ରେଷ୍ଟ୍ରିକ୍ଟ ଫର୍ମାଟିଂ ଆଣ୍ଡ ଏଡ଼ିଟିଂ, ଏଠାରେ କ୍ଲିକ୍ କଲା ପରେ ଆପଣ ଟୋଟାଲ୍ ଯାହା ବି ଅଛି ଏଠାରେ ଟିକ୍ କରିଦିଅନ୍ତୁ। ତାପରେ ୟେସ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏଠାରେ ପାସୱାର୍ଡ଼ ଦେଇଦିଅନ୍ତୁ। ମୁଁ ଲେଖିଦେଉଛି 321। ତାପରେ ଏଠାରେ ଆଉ ଥରେ ଲେଖିଦିଅନ୍ତୁ ପାସୱାର୍ଡ଼ଟି। ତାପରେ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆପଣ କିଛି ବି ଏଡ଼ିଟ୍ କରିପାରିବେ ନାହିଁ। ଦେଖନ୍ତୁ, ସବୁ କିଛି ହାଇଡ଼୍ ହୋଇଯାଇଛି, ଆପଣ କିଛି ବି ଏଡ଼ିଟ୍ କରିପାରିବେ ନାହିଁ। ଯଦି ଆପଣ ଏହି ପାସୱାର୍ଡ଼କୁ ରିମୁଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରିମୁଭ୍ ମଧ୍ୟ କରିପାରିବେ। ସେଥିପାଇଁ ଆପଣ ରିଭ୍ୟୁ ଟ୍ୟାବ୍କୁ ଯାଆନ୍ତୁ। ତାପରେ ପ୍ରୋଟେକ୍ଟ ଡକୁମେଣ୍ଟ ଏଠାରେ କ୍ଲିକ୍ କରନ୍ତୁ। ତାପରେ ଆପଣ ରେଷ୍ଟ୍ରିକ୍ଟ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଷ୍ଟପ୍ ପ୍ରୋଟେକ୍ସନ୍ ଏଠାରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣ ସେହି ପାସୱାର୍ଡ଼କୁ ଏଠାରେ ଟାଇପ୍ କରନ୍ତୁ। ତାପରେ ଓକେରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଆପଣ ଏଠାରେ କିଛି ବି ଏଡ଼ିଟ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଭ୍ୟୁ ଟ୍ୟାବ୍ ବିଷୟରେ ଜାଣିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।